All very popular Little Star.
ପିଲାମାନେ, ଆଜି ଆମେ ଗପ ଶୁଣିବା, କିଏ ଖାଣ୍ଟି ସୁନା କିଏ ପିତ୍ତଳ। ହଁ।
ନୂଆ ଗପ?
ଶୁଣ।
କୁହନ୍ତୁ ନା ଦିଦି।
ସୁନା ପିତ୍ତଳ ଦେଖିବାକୁ ଏକା ଭଳିଆ ସିନା, ସୁନା କିନ୍ତୁ ସୁନା, ପିତ୍ତଳ କିନ୍ତୁ ପିତ୍ତଳ।
ହଁ।
ସୁନାର ଦାମ କେତେ?
ଦିଦି, ପିତ୍ତଳ ଠାରୁ ଅଧିକା।
ହୁଁ, ପିତ୍ତଳ ଠାରୁ ସୁନା ଦାମ ଅଧିକା।
ହଁ ଦିଦି।
ଶୁଣ।
କୁହନ୍ତୁ, କୁହନ୍ତୁ।
ଗୋଟେ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଗୋଟିଏ ମଠ କରି ଜଣେ ସାଧୁ ରହୁଥିଲେ।
ଆଜ୍ଞା।
ପାଖ ଗାଁରୁ ଦି ଜଣ ଲୋକ ସେଇ ସାଧୁଙ୍କ ଦୀକ୍ଷା ଗ୍ରହଣ କରିବା ପାଇଁ ତାଙ୍କ ଚେଲା ରୂପରେ ସେଇ ମଠରେ ରହିବା ପାଇଁ ଆସିଲେ।
ଆଜ୍ଞା।
କିନ୍ତୁ ଦି ଜଣ ଶିଷ୍ୟ ପରସ୍ପର ଠାରୁ ଅଲଗା ଥିଲେ।
ଆଜ୍ଞା।
ଦି ଜଣ ଯାକ ଶିଷ୍ୟ ସାଧୁଙ୍କର ସେବା କରୁଥିଲେ ଆଉ ନିଜ ନିଜର ଗୁଣ ଗାରିମା ପାଇଁ ଭଲ ଶିଷ୍ୟ ଭାବରେ ପ୍ରମାଣ କରିବା ପାଇଁ ସେମାନେ ସାଧୁଙ୍କୁ ପଚାରନ୍ତି।
ଆଜ୍ଞା।
ବାବା କିନ୍ତୁ ସମସ୍ତଙ୍କୁ ସମାନ ଦେଖନ୍ତି।
ତାପରେ?
ଦି ଜଣ ଶିଷ୍ୟ କିନ୍ତୁ କିଏ ବାବାଙ୍କର ଭଲ ଚେଲା ସେଥିପାଇଁ ନିଜ ଭିତରେ ସବୁବେଳେ ଝଗଡ଼ା କରନ୍ତି।
ଏ ମା, ଝଗଡ଼ା କରନ୍ତି?
ହଁ, ତମେ କଣ ନିଜ ନିଜ ସାଙ୍ଗ ଭିତରେ ପରସ୍ପର ମଧ୍ୟରେ ବେଳେ ବେଳେ ଝଗଡ଼ା କରନି?
ବେଳେ ବେଳେ।
ହଁ, ସେମିତି ସେ ଦି ଜଣ ଶିଷ୍ୟ ମଧ୍ୟ ନିଜ ଭିତରେ ବେଳେ ବେଳେ ଝଗଡ଼ା କରନ୍ତି।
ତାପରେ?
ପ୍ରଥମ ଶିଷ୍ୟଟି ଭାରି ମିଛ କୁହେ। ସିଏ ମିଥ୍ୟାବାଦୀ, ଅହଙ୍କାରୀ, ମାନେ ଚାଲିଲା ଶଗଡ଼ରେ ହାତ ଦେବା ପିଲା।
ଭାରି ଦୁଷ୍ଟ।
ହଁ, ନିଜ ଗୁଣ ସେ ନିଜେ ସବୁବେଳେ କହି ବୁଲେ। କିନ୍ତୁ ଦ୍ୱିତୀୟ ଶିଷ୍ୟଟି ଭାରି ଭଲ, ନମ୍ର, ଧୀର, ଭାରି ପରିଶ୍ରମୀ, ଧୈର୍ଯ୍ୟବାନ। ହଁ।
ଭାରି ଭଲ।
ଦିନେ ଦି ଜଣ ଯାକ ଶିଷ୍ୟ ବାବାଙ୍କ ସେବା ପାଇଁ ଲାଗି ପଡ଼ିଲେ।
ଆଜ୍ଞା।
ଆଉ ବାବାଙ୍କ ପାଖରେ କିଏ ଭଲ ସେଥିପାଇଁ ନିଜ ଭିତରେ କଳି କଲେ। ଏହା ଜାଣିପାରି ବାବା ଦି ଜଣଙ୍କୁ ପାଖକୁ ଡକେଇଲେ।
ତାପରେ?
ପାଖକୁ ଡାକି ସିଏ ତାଙ୍କର କଳିର ସମାଧାନ ପାଇଁ ବଚନ ଦେଲେ।
ଆଜ୍ଞା।
ପ୍ରଥମ ଜଣକୁ ସେ ପଚାରିଲେ। ପ୍ରଥମ ଜଣକ ତ ମିଥ୍ୟାବାଦୀ ଥିଲା।
ଆଜ୍ଞା।
ବୁଝିଲ ନା ପିଲାଏ?
ହଁ।
ସିଏ ବାବାଙ୍କ ଆଗରେ ଡଗଡଗ ହେଇ ଅନ୍ୟ ଶିଷ୍ୟ ବିଷୟରେ ମିଛ କଥା କହି ନିଜକୁ ଭାରି ଭଲ ସାଧୁ ଏମିତି ପ୍ରମାଣ ଦେଲା।
ଆରେ ଆରେ।
ପ୍ରଥମ ଶିଷ୍ୟର ମନ ମତାଣିଆ କଥାରେ ବାବା ଠିକ ବୁଝିପାରିଲେ ଯେ ଇଏ ମିଛ କହୁଛି। ପ୍ରଥମ ଜଣକ ନିଜକୁ ମହତ୍ ବ୍ୟକ୍ତି ବୋଲି ବିବେଚିତ କରିବା ପାଇଁ ଚାହୁଁଛି। ତାପରେ ବାବା ଦ୍ୱିତୀୟ ଶିଷ୍ୟକୁ ଡାକିଲେ। ଦ୍ୱିତୀୟ ଶିଷ୍ୟ କୋମଳ ବଚନରେ ସବୁ ଉତ୍ତର ଦେଲେ। ସିଏ ପ୍ରଥମ ଶିଷ୍ୟ ବିରୁଦ୍ଧରେ ମଧ୍ୟ ବାବାଙ୍କ ଆଗରେ କିଛି କହିଲା ନାହିଁ। ସତ୍କର୍ମ, ସତ୍ ଚିନ୍ତା, ସତ୍ ବଚନକୁ ଆଖି ଆଗରେ ରଖି ବାବାଙ୍କୁ ସେ ସବୁ କଥା କହିଲା। ପୁଣି କହିଲା ଯେ ବାବା, କର୍ତ୍ତବ୍ୟ ଆମର, ବିଚାର ଆପଣଙ୍କର। ଆମ ଭିତରେ କିଏ ଉତ୍ତମ ଆପଣ ତାହା ବିଚାର କରିବେ।
ତାପରେ କଣ ହେଲା?
ବାବା ମନେ ମନେ ନିଷ୍ପତ୍ତି ନେଲେ, ଏ ଦୁଇ ଜଣ ଶିଷ୍ୟ ନିଜକୁ ବଡ଼ କର୍ତ୍ତବ୍ୟନିଷ୍ଠ ଭଦ୍ର ବ୍ୟକ୍ତି ବୋଲି ଜାଣିବାକୁ ଚାହୁଁଛନ୍ତି।
ଆରେ ଆରେ।
ଏହା ଜାଣିପାରି ଦି ଜଣଙ୍କୁ ଡାକି ପାଖରେ ବସାଇ ଧୀର ବଚନରେ କହିଲେ, ଶୁଣ, ତମେମାନେ ମୋର ନିଷ୍ଠାପର ସେବକ, କର୍ତ୍ତବ୍ୟପରାୟଣ ମଧ୍ୟ। ତମେମାନେ ଆଜି ମୋର ଗୋଟିଏ କଥା ମାନ। ଶିଷ୍ୟ ଦୁଇ ଜଣ ଆନନ୍ଦରେ କହିଲେ, ଆଦେଶ ଦିଅନ୍ତୁ ବାବା, ଆମେ ଆପଣଙ୍କର କଥା ନିଶ୍ଚୟ ମାନିବୁ। ବାବା ଆଦେଶ ଦେଲେ, ତମେ ଦି ଜଣ ରାଜ୍ୟର ସବୁ ଦିଗକୁ ଯିବ, ଭଲ ଲୋକଟିଏ ବାଛି ମୋ ପାଖକୁ ଆଣିବ, ଯେମିତି ସେ ଲୋକଟି ସୁନା ପରି ମୂଲ୍ୟବାନ ହେଇଥିବ।
ଆଜ୍ଞା।
ବାବାଙ୍କ କଥା ଶୁଣି ଦି ଜଣ ଯାକ ଶିଷ୍ୟ ସେପରି ଲୋକଟିଏ ଖୋଜିବାକୁ ବାହାରିଗଲେ। କିନ୍ତୁ କୋଉଠି ବି ସେମାନେ ସୁନା ପରି ମୂଲ୍ୟବାନ ବ୍ୟକ୍ତିଟିଏ ପାଇଲେ ନାହିଁ।
ତାପରେ?
କିଛି ଦିନ ଗଲା ପରେ ଦି ଜଣ ଯାକ ଶିଷ୍ୟ ନ ଫେରିବାରୁ ବାବା ମନେ ମନେ ଚିନ୍ତା କଲେ। ଆଉ ଜଣେ ଭଲ ଶିଷ୍ୟଙ୍କୁ ସେମାନଙ୍କୁ ଖୋଜିବାକୁ ପଠେଇଲେ। ଖୋଜୁ ଖୋଜୁ ଗୋଟେ ଗାଁରେ ଏ ଶିଷ୍ୟ ସେ ଦୁଇ ଜଣଙ୍କୁ ପାଇଗଲେ। ଦି ଜଣଙ୍କ ମନ ଫିକା ପଡ଼ିଯାଇଥାଏ। ବାବାଙ୍କ କଥାକୁ ରଖିପାରିନଥିବାରୁ ସେମାନଙ୍କ ମନରେ ଖୁସି ନଥିଲା।
ଆଜ୍ଞା।
ତିନି ଜଣ ଯାକ ଶିଷ୍ୟ ଏକାଠି ବସି ବିଚାର କଲେ ଯେ ନିଜକୁ ବଡ଼ କିମ୍ବା ଛୋଟ ଭାବିବା ଉଚିତ ନୁହେଁ, ଆମେ ସମସ୍ତେ ସମାନ।
ତାପରେ?
ବାବାଙ୍କ ଶିଷ୍ୟ ବାବାଙ୍କ ସେବକ। ସାଧୁ ବାବାଙ୍କ ସେବା ଈଶ୍ୱରଙ୍କ ସେବା ସାଙ୍ଗରେ ସମାନ।
ଆଜ୍ଞା।
ଏପରି ବିଚାର କରି ତିନି ଜଣ ଯାକ ଶିଷ୍ୟ ଆଶ୍ରମକୁ ଫେରିଲେ। ବାବାଙ୍କ ଆଶ୍ରମକୁ ଯାଇ ବାବାଙ୍କୁ ପ୍ରଣାମ ଜଣାଇ ନିଜର ଦୋଷକୁ ସେମାନେ ମାନିନେଲେ।
ତାପରେ?
ବାବା କହିଲେ, ଦୁନିଆରେ ଭଲ ସାଙ୍ଗକୁ ମନ୍ଦ ଥାଏ, ପାପ ସାଙ୍ଗରେ ପୁଣ୍ୟ ଥାଏ, ଜ୍ଞାନୀ ସାଙ୍ଗରେ ଅଜ୍ଞାନୀ ବି ରହିଥାନ୍ତି। ଏଠି କିଏ ଖାଣ୍ଟି ସୁନା, କିଏ ପିତ୍ତଳ କେମିତି ଜାଣିବା? ସଂସାର ଭିତରେ ଘର କଲେ ଦୁଃଖ ସୁଖ, ପାପ ପୁଣ୍ୟ, ସ୍ନେହ ମମତା, ସୁନା ସାଙ୍ଗରେ ପିତ୍ତଳକୁ ନେଇ ବି ଚଳିବାକୁ ହୁଏ।
ଆଜ୍ଞା।
ତେଣୁ ବୁଝିଲ ନା ପିଲାଏ, ଆମର କର୍ତ୍ତବ୍ୟ କିନ୍ତୁ ଫଳ ଈଶ୍ୱରଙ୍କର। ଆମେ ଆମର କର୍ତ୍ତବ୍ୟ କରିଚାଲିବା।
ଆଜ୍ଞା।
ଠିକ କର୍ତ୍ତବ୍ୟ କଲେ ଈଶ୍ୱର ଆମକୁ ଠିକ ଫଳ ଦେବେ। ଏଠି ଖାଣ୍ଟି ଗିନି ସୁନା ମିଳିବ ନାହିଁ କି ଖାଣ୍ଟି ପିତ୍ତଳ ମଧ୍ୟ ମିଳିବ ନାହିଁ।
ଆଜ୍ଞା ଦିଦି।